ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳି ଅସ୍ତବ୍ୟସ୍ତ ହେଲେଣି ସୁବର୍ଣ୍ଣପୁର ଜିଲ୍ଲାବାସୀ। ଦିନ 10ଟାରୁ ଆକାଶରୁ ନିଆଁ ବର୍ଷିବା ଆରମ୍ଭ ହେଉଛି। ଦିନବେଳା ତାପମାତ୍ରା ପାଖାପାଖି 40 ଡିଗ୍ରୀ ରହୁଛି। ଖରା ସହିତ ପାନୀୟ ଜଳର ଉତ୍କଟ ଅଭାବ ଗ୍ରୀଷ୍ମ ପ୍ରବାହ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ମୁଣ୍ଡ ଗୁଞ୍ଜିବାକୁ ରାସ୍ତା କଡ଼ରେ ଛାଇ ଖୋଜୁଛନ୍ତି ଲୋକେ। ଦିନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଲୋକମାନେ ଆଉ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି।
ବର୍ତ୍ତମାନ ସୋନପୁର ଜିଲ୍ଲାରେ ତାପମାତ୍ରା ରାଜ୍ୟର ସର୍ବାଧିକ ରହୁଛି। ପାଖାପାଖି 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହେଇଗଲାନ, ଯାହାଫଳରେ ଲୋକମାନେ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛନ୍। ଆଉ ବିଶେଷ କରି ଦେଖିବାକୁ ଗଲା ପରେ ଗାଁ ଗହଳି କଥା କହିବାକୁ ଗଲେ ସେ ଜାଗାରେ ପାନୀୟ ଜଳର ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଟ୍ୟୁବୱେଲ୍ ନାଇଁ ଚଳବାକେ, କେନ୍ ଜାଗାରେ ଯେନ୍ ଜାଗାରେ ଓଭରହେଡ଼ ଟାଙ୍କି ଅଛି ସେ ଟାଙ୍କି ଗୁଡ଼ାକ ବି ନାଇଁ ଚଳବାକେ। ସବୁଠୁ ବଡ଼ କଥା ହେଲା ଯେ ଯେନ୍ ରାସ୍ତା କଡ଼ରେ ଗଛଲତା ଗୁଡ଼ାକ ଥିଲା ମଧ୍ୟ ସେ ଗଛଲତା ଗୁଡ଼ାକ ନାଇଁନ, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍।
ଖରା ତ ଜୋର ହଉଛେ। ଆମର ସୋନପୁର ଡିଷ୍ଟ୍ରିକ୍ଟରେ 9 ବଜେ ତାମାନେ 41-42 ଡିଗ୍ରୀ ହେଇଯାଉଛେ, ଯେନ୍ଟାକି 5, 5:30 ବଜେ ତ ବାହାରି ନା ହେବାକେ। ଜବର ଖରା ହଉଛେ, ପୁରା ପ୍ରବଳ ଖରା। ଛାଇ ବି ଟିକେ ନାଇଁ ମିଲବାକେ ସବୁ ଜାଗାରେ। ଆଉ ଲସି, ସରବତ, ତରଭୁଜ ଏଇଟା ମାନେ ବେଶୀ ଲୋକର ଆଗ୍ରହ ରହୁଛେ ଖାଇବାର୍ ଲାଗି। ସୋନପୁର ଡିଷ୍ଟ୍ରିକ୍ଟ ସବୁଥିରୁ ତାମାନେ ଅଧିକା ତାପମାତ୍ରା ରହୁଛେ, 42-43 ହେଇଯାଉଛେ।
ଚଳୁଛି ସାରା ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ା ଜିଲ୍ଲାରେ ଅନୁଭୂତ ହେଉଛି ମୁଣ୍ଡଫଟା ଖରା ଏବଂ ତା ସାଙ୍ଗକୁ ବହୁଛି ଝାଞ୍ଜି ପବନ। ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ହେଉଥିବାରୁ ସକାଳ 9ଟାରୁ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ଗତକାଲି ଜିଲ୍ଲାରେ ତାପମାତ୍ରା 42.4 ଡିଗ୍ରୀ ଥିଲା। ସକାଳ 10ଟା ପରେ ରାସ୍ତାଘାଟ ପୂରାପୂରି ସୁନସାନ ହୋଇଯାଉଛି। ଜିଲ୍ଲାରେ ଖଣି ଏବଂ ଶିଳ୍ପ ଅନୁଷ୍ଠାନ ଥିବାରୁ ଏଠାରେ ସବୁବେଳେ ତାପମାତ୍ରା ଅଧିକ ରୁହେ। ଲୋକେ ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରୁନାହାନ୍ତି। ଅନ୍ୟପଟେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଚଷମା ଏବଂ ଛତା ବ୍ୟବହାର କରୁଛନ୍ତି ଲୋକେ। ଏପରିକି ଥଣ୍ଡା ଏବଂ ଲସି ଦୋକାନରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ସେପଟେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ତାତି ବଢ଼ୁଛି। ଦିନରେ ତାପମାତ୍ରା ସର୍ବାଧିକ 38 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହୁଛି। ଦିନ 10ଟା ପରେ ଘରୁ ବାହାରିବା ପାଇଁ ଲୋକମାନେ ଅମଙ୍ଗ ହେଉଛନ୍ତି। ମୁଣ୍ଡଫଟା ଖରା, ଗୁଳୁଗୁଳି ଯୋଗୁଁ ଲୋକମାନେ ରାସ୍ତାରେ ଛାଇ ଖୋଜୁଛନ୍ତି। ଏହା ସହିତ ଗଛ କଟା, ଜଙ୍ଗଲ କ୍ଷୟକୁ ଦାୟୀ କରିବା ସହିତ ନୂତନ ଜଙ୍ଗଲ ସୃଷ୍ଟିକୁ ଅଧିକ ଗୁରୁତ୍ୱ ଦେବା ଦରକାର ବୋଲି ଲୋକମାନେ ମତ ପ୍ରକାଶ କରିଛନ୍ତି। ଅସହ୍ୟ ଗରମ ମଧ୍ୟରେ ଜିଲ୍ଲାରେ ଲେମ୍ବୁ ଗୋଟାକୁ 10 ଟଙ୍କାରେ ବିକ୍ରି କରାଯାଉଛି।